ଭଗବାନଙ୍କ ଦୟାରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନର ଅନ୍ତ ପରେ ଆଜି ଆମେ ବାଲେଶ୍ୱରର ପ୍ରସିଦ୍ଧ ପିକନିକ୍ ସ୍ପଟ୍ ପଞ୍ଚଲିଙ୍ଗେଶ୍ୱରକୁ ଆମ ଫ୍ୟାମିଲି ସହିତ ଯାଉଅଛୁ। ଆମେ ଡାଇରେକ୍ଟ ସିଧା ଏଇ ବାଲେଶ୍ୱରରୁ ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିବା। ଆମ ଫ୍ୟାମିଲି ମଧ୍ୟ ଆସି ସେଠାରେ ପହଞ୍ଚିଗଲେଣି। ସଣ୍ଡେ ଆଜି, ସବୁ ଅଫିସ୍ ମଫିସ୍ ଛୁଟି। ଆମର ଗୋଟେ ଭୋଜିର ଆୟୋଜନ ହେବ। ଆମ ଫ୍ୟାମିଲି ମେମ୍ବରମାନେ ଯାଇ ସବୁ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲେଣି। ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ୍। ସେଠାରେ ଲୋକମାନ ଆତଯାତ ସବୁବେଳେ ଲାଗି ରହିଥାଏ। ମୋ ବଡ଼ ଭାଇ ଆଉ ମୁଁ ଆମେ ଭାବିଲେ ଆଜି ସଣ୍ଡେ ଅଛି, କାରରେ ବୁଲାବୁଲି କରି ଭଲ ଲାଗୁନି। ଭାବିଲେ ଆଜି ଟିକେ ବାଇକ୍ରେ ବୁଲିବାକୁ ଯିବା, ଥଣ୍ଡା ପବନ ଖାଇବା। ସେଥିପାଇଁ ମୋ ଭାଇ ଆଉ ମୁଁ ଆମେ ବାଇକ୍ ଧରି ବାହାରିଲେ ପଞ୍ଚଲିଙ୍ଗେଶ୍ୱର। ଆମର ଫ୍ୟାମିଲି ଯାଇକି ଏଠି କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେଲେଣି ଆଉ ଆମର ଅପେକ୍ଷା ସେମାନେ କରିଛନ୍ତି। ଆମେ ଯାଇ ସେଠାରେ ନେକ୍ସଟ। ଇଏ ଆମ ପପୁ ଭାଇଙ୍କ ପରିବା ଦୋକାନ। ଏଠି ସବୁ ପରିବା ଫ୍ରେଶ୍ ମିଳେ। ଆମେ ବି ଭାବିଲୁ ଏଇଠୁ ପରିବା ସବୁ ନେଇଯିବା।
ଦେଖା ଦେଖା, ଏ ଦେଖ, ଗାଜର ନେଉଛୁ। କାକୁଡ଼ି। ମୁଁ ଗାଜର।
ପିଆଜ 2 କିଲୋ ଦେବ। ହଁ, ସିଆଡ଼ୁ ପିଆଜ।
ଦେଖନ୍ତୁ କାକୁଡ଼ି, କେତେ ଫ୍ରେଶ୍ କାକୁଡ଼ି ଅଛି।
କ୍ୟାପ୍ସିକମ୍ ଦେଇଦିଅ।
ଆଉ ଭାଇ, ଏଇଟା ଓଜନ କଲ। ଆଉ କ'ଣ? ଟମାଟୋ, ଟମାଟୋ।
ହଁ।
କିଛି କହୁନୁ କରୁଛୁ।
ଏବେ ଆମର ଦେଖନ୍ତୁ ପରିବା କିଣା ଚାଲିଛି। ଆମର ଭୋଜି ପାଇଁ ପରିବା ଏବେ କିଣା ଚାଲିଛି ଦେଖନ୍ତୁ। ଆମେ ପୁରା ପଞ୍ଚଲିଙ୍ଗେଶ୍ୱର ପାଖାପାଖି ଯାଇଛୁ। ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ଆସିଲେ ଦେଖନ୍ତୁ। ଏଇଟା ଆପଣମାନେ ଜାଣିପାରୁଥିବେ, ଏଇଟା ପଞ୍ଚଲିଙ୍ଗେଶ୍ୱର ରୋଡ଼। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବା ପଞ୍ଚଲିଙ୍ଗେଶ୍ୱର। ବାବାଙ୍କର ପଞ୍ଚଲିଙ୍ଗେଶ୍ୱର। ଭକ୍ତମାନଙ୍କର ଏଠି ଗହଳି ଲାଗେ। ଡ୍ରାଇଭର ଦେଖିପାରୁଥିବେ, ପୁରା ପାହାଡ଼ ପାଖରେ ଆସି ପହଞ୍ଚି ଯାଇଛୁ। ପାହାଡ଼ ହାଲକା ଦେଖନ୍ତୁ, ବସ୍ ଆସୁଛି। ଏକ ସ୍କୁଲ ପିଲାମାନେ ଆସୁଛନ୍ତି। ବହୁତ ଲୋକ ଆସନ୍ତି ଏଠି ପିକନିକ୍ ପାଇଁ। ପୁରା ପାହାଡ଼ ପାଖରେ ଆସି ପହଞ୍ଚି ସ୍କୁଲ ପିଲାମାନେ ଯାଉଛନ୍ତି। ଧୀରେ ଧୀରେ ଗାଡ଼ି ଚଲାଅ। ପୁରା ପାହାଡ଼ ପାଖରେ ଆମେ ପହଞ୍ଚି ଯାଇଛୁ। ହାଲକା। ପୁରା ପାହାଡ଼ ପାଖରେ ଆମେ ପହଞ୍ଚି ଯାଇଛୁ। ଆମ ଗ୍ରୁପ୍ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଜାଗାରେ। ଆମେ ଏବେ ତାଙ୍କ ପାଖକୁ ଯିବା। ଦେଖନ୍ତୁ ରାସ୍ତା କେତେ ଜାମ୍, ପୁରା ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆରାମସେ ଆରାମସେ। ଦେଖନ୍ତୁ, ପୁରା ରାସ୍ତା ଏବେ ବ୍ଲକ୍ ହେଇଯାଇଛି।
ପାର୍କିଂରେ କେତେ ଭିଡ଼ ଖାଲି ଦେଖନ୍ତୁ।
ଏ ଭିତରକୁ ଯାଅ।
ଆମ ଗାଡ଼ି କେଉଁଠି ରଖିଲ? ଗାଡ଼ିଟା ଠିକ୍ ଜାଗାରେ ରଖିଛ ତ?
ହଁ, ସେଇଟା ସେଇଟା।
ଟିକେଟ୍ କାଟୁଛି ଭାଇ।
ଦେଖନ୍ତୁ, ପାର୍କିଂରେ ବହୁତ ଭିଡ଼। ଦେଖନ୍ତୁ, ଆମ ଭାଇ ଏଇଠି ଗାଡ଼ିଟା ରଖୁଛନ୍ତି। ଗାଡ଼ିରେ ନମ୍ବର ନାହିଁ।
ହାଏ, ଆମେ ଏବେ ପହଞ୍ଚିଗଲୁ ପାଖାପାଖି, ଆଉ କିଛି ସମୟ ଭିତରେ।
କୋଉଠି?
ପହଞ୍ଚିବୁ ବାବା ପଞ୍ଚଲିଙ୍ଗେଶ୍ୱର।
ଏବେ ଆମେ ବୋଧେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଛୁ।
ବାଇକ୍ଟା କେତେ?
10 ଟଙ୍କା ଥିଲା, ଆଉ 10 ଟଙ୍କା ପାଣି।
ଦେଖନ୍ତୁ, ଆମେ ଉପରକୁ ଚଢ଼ିବୁ। ବାବା ବାବା ବାବା, ଦେଖ।
तो हाय गाइस, तो आज हम आए हैं पंचलिंगेश्वर।
ପଞ୍ଚଲିଙ୍ଗେଶ୍ୱର।
तो वहाँ पर हम थोड़े से घूम रहे और ये रहा मिस्टर वापी और हम यहाँ पर दुकान के पास जा रहे हैं। यहाँ पर तो बहुत कुछ है। ये बहुत यहाँ पर 300 से 300 सीढ़ियाँ हमको चढ़नी पड़ती है, फिर जाके हम पहुँच।
ଆସିଲା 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 ବାବା, ଆସିଲା ଆସିଲା।
तो ये है हमारे घर के कुछ लोग।
ହଁ।
ତ ହାଇ ସାଙ୍ଗମାନେ, ତ ଆଜି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ଏଠାରେ ଆମେ ବୁଲୁଛୁ ଏବେ ଜିନିଷ କିଣିକି। ଆଉ ଏଠାରେ ବହୁତ ଜିନିଷ ଅଛି। ଏଠି ତାଙ୍କର କାନ୍ଧିଆରେ ବ୍ୟସ୍ତ ଯେ ସେ ଚାଲିବ ନାହିଁ, ତାକୁ କାଖେଇ କାଖେଇ। ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ଟେଡି ଅଛି ସବୁ। ଏଠି ସବୁ ଜିନିଷ ଅଛି। ଏଠି ସେ ଠାକୁରଙ୍କୁ ଦର୍ଶନ କରିବା ଲାଗି 300ଟା ସିଢ଼ି ଚଢ଼ତେ ପଡ଼ିଥାଏ। ଆମେ ବର୍ତ୍ତମାନ 300 ସିଢ଼ି ଯାଏଁ ଯାଇନୁ। 300 ସିଢ଼ି ଚଢ଼ିଲା ବେଳକୁ ଆମର ହାଡ଼ ଗୋଡ଼ ସବୁ ଭାଙ୍ଗି। ତ ପାହାଡ଼ ଏଠି ଅଛି। ଆଉ ଏଠି ସବୁ ଦୋକାନ ଅଛି। ଏଠି ବହୁତ ଜିନିଷ ଅଛି ସବୁ। ଏଇ ଦୋକାନଟାକୁ ଦେଇଦିଅ। ଏଠି ସବୁ ଛୋଟିଆ ଛୋଟିଆ ମନ୍ଦିର ଠାକୁର ଅଛନ୍ତି। ଏଟା ଗ୍ଲୋବ, ଏଟା ଗ୍ଲୋବ। ଆଉ ଏଠି ଢେର ଅଛି ଅଇନା। ଆଉ ଏସବୁ ଠାକୁରଙ୍କ ଜିନିଷ ଅଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ଭଲ, ଗୋଟେ କାଚର, ତା ଭିତରେ ଦୁଇ ଜଣ ବସିଛନ୍ତି। ଇଏ ସବୁ ଷଣ୍ଢ, ହାତୀ, ଠାକୁର।
ଗୋଟେ ରାଜା।
ଏଠି ସେ
ଗୋଟେ ରାଜା କିଏ? ଏଇ ଗୋଟେ ରାଜା।
ଏଟା ସବୁ ରୁବିକ୍ୟୁ। ବାବା, ଦେଖିବା ତ ଫ୍ୟାନ୍ଟା ଦେଇଦିଅ, ମୁଁ ଦଉଛି। ଆମେ ଏଇଟା କିଣିଛେ ଫ୍ୟାନ୍।
ଗରମ ହେଲାଣି।
ଆଉ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଆଉ ସବୁ ଏଠି କ'ଣ କ'ଣ ଜିନିଷ ଅଛି।
ଗୋଟେ ଶ୍ରେଣୀ ଯାଇକୁ ଆମେ ଦୁଇ ଜଣ ଯାଉଛୁ ଯାଉଛୁ।
ରହିଥା। ଆଉ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆଟେ, ସମସ୍ତେ ଘୁରୁଥିବେ। ଏଇ ଆଉ ଏଠି ବହୁତ ଦୋକାନ, କ୍ଲିପ୍ ସବୁ ବହୁତ ବହୁତ ଜିନିଷ ଅଛି ଏଠି। ସେ ଦି ଆଉ ଆମେ ସବୁ ଏଠି ବହୁତ ଆମକୁ ଖୁସି ଲାଗୁଛି ଏଠି ବୁଲିବାକୁ। ଆମେ ଫାର୍ଷ୍ଟ ଥର ଏଠି ଆସିଛେ ତ ଆମକୁ ବହୁତ ଭଲ ଲାଗୁଛି। ଆଉ ଏଠି ଇଆଡ଼େ କୁକୁର ବି ବୁଲତେ ଆଇଛି।
ଆମେ ଗେଟ୍ ଭିତରକୁ ପଶିବା। ଦେଖନ୍ତୁ, ବହୁତ ଲୋକ। ଇଏ ଆମର ଗୁନୁ, ଗୁନୁ, ଇଏ ବାବା। ବହୁତ ଲୋକ ଦେଖନ୍ତୁ, ପ୍ରବଳ ଭିଡ଼। ଏବେ ଆମେ ଭିତରକୁ ପଶିବା। ଦେଖନ୍ତୁ, ଏବେ ଆମେ ପାହାଚ ଚଢୁଛେ। ପାହାଚ ପୁରା ଚଢ଼ିବାଟା ବହୁତ କଷ୍ଟ। ଦେଖନ୍ତୁ, ପାହାଚ ଚଢ଼ିବାଟା ଗୁନୁ ବହୁତ କଷ୍ଟ ନା?
ବହୁତ।
ଏବେ କେତେ ପାହାଚ ଆହୁରି ଆମେ ଚଢ଼ିବା?
ଆହୁରି 295।
ଆହୁରି 295 ପାହାଚ ଆମେ ଚଢ଼ିବା। ଦେଖନ୍ତୁ, ଏବେ ଆମେ ପାହାଚ ଚଢ଼ି ଚଢ଼ି
ହଜିଯିବ, ହଜିଯିବ। ମନ ଦେଇ, ମନ ଦେଇ ବାବା।
କେଇଠି ପହଞ୍ଚିଲେ?
କେ ଜାଣେ ସେ।
ଦୌଡ଼ି ଯାଉଛି ତୁ ଆ। ଭିଡ଼ିଓ କରିବା କିଛି ଖାଲି ଭିଡ଼ିଓ।
ଆଜି 295ଟାରୁ ଆହୁରି ଅଛି 180ଟା, ଆହୁରି 180ଟା ପାହାଚ ଚଢ଼ିବାକୁ ଅଛି ଆମର। ଏତିକି ଚଢ଼ିକି ଆମେ ଥକିଲେ। ମୁହଁ ଦେଖେଇଦେ ମାଲୋ। ଏତିକି ଚଢ଼ିଲେ ଆହୁରି 180ଟା ପାହାଚ ଅଛି। 300ଟାରୁ 180ଟା କେତେ ପାହାଚ। ଠାକୁର ଅଛନ୍ତି ହେଠି। ଆଉ ଏଇଟା ଝରଣା। ମୋବାଇଲ, ମୋବାଇଲ ତଳୁ ଡିଆଁ। ଆଉ ଏଟା ହେଲା ଯୋଉ ୱାଟରଫଲଟା, ଝରଣା।
ନା, ଠିକ୍ ଅଛି। ଆମର ଖଟା।
ଇଏ ଆଉ ଟିକେ ଦାବି ଧରିକି ଦାବି ନା ବଇଛି।
ଦେଖନ୍ତୁ।
ଆଉ ଗୋଟେ ଦହି ପକେଇ ଦଉନୁ ସାଲାଡ।
ଚରଣ କାହିଁ, ଚରଣ?
ଟମାଟୋ ଦିଟା ପକେଇଦେଲି।
ଥମ୍ସଅପ୍ କିଏ ପିଇ ଦିଅ ଟିକେ। ଏଁ? ନା, ମୁଁ ଟାଙ୍ଗେଇଛି, ଟାଙ୍ଗେଇଛି। ଏବେ ଆମର ଚିକେନଟି ପ୍ରସ୍ତୁତ ହେଇଯାଇଛି ପୁରା ଭଲ ଭାବରେ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଚିକେନଟି ଆମର। ହେଇଯାଇଛି ନା ଚିକେନଟା ପ୍ରସ୍ତୁତ? କେମିତି ହେଇଛି ଚିକେନଟା? ଆଉ ଏମାନେ ସବୁ ଏଠି ୱେଟିଂରେ ଯେ ଅଛନ୍ତି। ପାଣ୍ଡିଆ ଯାଇକି ସେଠି କ'ଣ କରୁଛି? ଆଉ ଏଠି ଆମର ଖଟାଟା ଅଛି। ଖଟାଟା ଅଲରେଡ଼ି ଆମର ଦେଖନ୍ତୁ, ସେଠି ସବୁ ଅଲରେଡ଼ି ସବୁ ୱାନ୍ ଟାଇପ୍ ଅଫ୍ ସରିଗଲାଣି। ନିଜେ ରୋଷେଇଆ ଟେଷ୍ଟ କରୁଛନ୍ତି, କେମିତି ହେଇଛି? ବହୁତ ଟେଷ୍ଟ। ନିଜେ ରୋଷେଇ କରିକିନା। ହଉ, ଠିକ୍ ଅଛି। ଆମର ଚିକେନ ଦେଖ ବଢ଼ା ଚାଲିଛି, ଚିକେନ ବଢ଼ା ଚାଲିଛି।
ଆମର ମାଂସ ତରକାରୀ ହେଇଯାଇଛି।
କି ତରକାରୀ?
ମାଂସ ତରକାରୀ। ଆଉ ସବୁ ଖାଇବା ପାଇଁ ମାନେ ସବୁ ବସିଗଲେଣି ଏବେ।
ଦେଖନ୍ତୁ, ଦେଶୀ ଚିକେନ ଝୋଳ।
ମତେ ଦଉନ ତ।
ଭାତ ଦେ, ଭାତ ଦେ, ଭାତ ଦେ। ଚରଣ, ମତେ ଦଉଛୁ? ତୁ ଖାଇବୁନି କି?
ଏଇ ବାପି, ଆଉ ଗୋଟେ ଥାଳି ଦେ।
ଦଉଛି, ଦଉଛି, ଦଉଛି। ଥାଳି କିଏ ନେବ? ଏଟା ଇଡିଏଟଟା। ଦେଖନ୍ତୁ ସାଲଡ। ଦେଖନ୍ତୁ, ଚିକେନ ବଢ଼ା ହେଉଛି ଆମର ପପେୟ। ଏଠି ଆମର ଖଟା ଅଛି, ଦେଖନ୍ତୁ।
ଖାଇବା ଆସ।
ଏଁ?
ଖାଇବା ଆସ ସମସ୍ତେ।
ବୁବୁଆ, ବୁବୁଆ। ଏବେ ଆମର ଦେଖନ୍ତୁ ଖାଦ୍ୟ ପ୍ରସ୍ତୁତ ହେଇଯାଇଛି, ସବୁ ପିଲାମାନେ ଖାଉଛନ୍ତି ଏବେ। ଆମର ପିଓର ଭେଜ୍ ଥାଳି ଏଟା।
ଥଣ୍ଡା ପିଇବା ଆସନ୍ତୁ। ଆଉ ଭାଇ।
ଏଠି ଆମର ସାଲଡ। ସେ କିଏ? ଏବେ ଆମର ସବୁ ଦେଖନ୍ତୁ ଖାଉଛନ୍ତି ପିଲାମାନେ।
ତୋର ଏଠି ପାଣି ରହିଲା ନା?
ଇଏ ଏପଟର ଥଣ୍ଡା ପିଇବାରେ ବ୍ୟସ୍ତ।
ଧରୁନୁ ମୋବାଇଲଟା ଧର।
ଏବେ ଆମର ସରିଯାଇଛି କାର୍ଯ୍ୟକ୍ରମ ସବୁ, ଭୋଜି ସରିଯାଇଛି। ବଳିଥିଲା, ପାଣ୍ଡିଆ ତାର ତାଙ୍କ ଘରକୁ ନେଇଯାଉଛି। ସବୁ ଆମର ଏଥର ପରିସମାପ୍ତି ପରେ ଆଉ ଏତିକି ସାଲଡ଼ ରହିଗଲା, କେହି ଖାଇପାରିଲେନି ଆଉ।
ରହିଲା ସାଲାଡ଼। ମାନେ କଟିଯିବ ବୋଲି ଖାଇଲେନି ଆଉ।
ହଁ, କଟିଯିବ।
ଚଳିବ।
ଆଉ ଟିକେ।
ଦେଖନ୍ତୁ, ସେମାନେ ସେଠି ନାଚୁଛନ୍ତି।
ନେଇକି ଆଇଲୁ ତୋ ବାବା ସାଙ୍ଗ ନେଇକି ଆଇଲୁ
ନା, ସେ ଯୋଉ ଆମ ଝିଅ ଆସିଥିଲା ନା।
ଦେଖନ୍ତୁ, ଏବେ ଆମେ ଫେରିବୁ।
କାଇଁ?
ଆମର ପିକନିକ୍ କାର୍ଯ୍ୟକ୍ରମ ସାରି ଏବେ ଆମେ ଫେରୁଛୁ।
ଭିଡ଼ିଓ ତ ଆରମ୍ଭ କରୁନୁ।
ଏବେ ଆମେ ଫେରୁଛୁ, ଏବେ ଆମେ ଫେରୁଛୁ। ବହୁତ ମଜାମସ୍ତି ହେଲା, ବହୁତ ମଜାମସ୍ତି ହେଲା। ସେଠିକି ଆସ। ଚିକେନ ହେଇଥିଲା ଆମର, ଭାତ। ବହୁତ ବହୁତ ମଜା ହେଲା ପିକନିକରେ।
ଦେଶୀ ଚିକେନ ବି ହେଲା।
କିନ୍ତୁ ତା ସାଙ୍ଗରେ ଯୋଉ ଜିନିଷଟା
ତା ସହିତ ସାଲଡ ଥିଲା। ପିକନିକରେ ଆମେ
ବି ହେଲା।
ବହୁତ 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 ମଜା ହେଲା, ବହୁତ ମଜା ହେଲା। ଦେଖ ଦେଖ ଦେଖ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ମାନେ ଅଭଦ୍ରାମି କଲା। ତାପରେ ତାର ପରିଣାମଟା ତାକୁ ଭୋଗିବା ପାଇଁ ପଡ଼ିଲା। ତାପରେ ତା ପରିଣାମ, ଅଭଦ୍ରାମି ପରେ ତା ପରିଣାମଟା ତାକୁ ଭୋଗିବା ପାଇଁ ପଡ଼ିଲା।
ଯୋଉ ଦୀର୍ଘ ହାଏ, ଏବେ ଆସିଥିଲୁ ଆମେ ପଞ୍ଚଲିଙ୍ଗେଶ୍ୱର ଆଉ ଏବେ ସରିଗଲାଣି ଆମର। ଆଉ ସମସ୍ତେ ଆମର ଏଇଠି ସବୁ ଠିଆ ହେଇଛନ୍ତି। ସମସ୍ତେ ହାଇ କରିଦିଅ। ହାଇ ହାଇ। ରୁହ ରୁହ, ବେକ୍ କରୁଛି।
ହାଇ ଗାଇସ୍, ତ ଆଜି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ତ ଏଠି ଆମେ ବହୁତ ମଜା କଲୁ। ତାପରେ ଆପଣ ସମସ୍ତଙ୍କୁ ଦେଖାଉଛନ୍ତି, ଆମେ ଯେତିକି ସମସ୍ତେ ଆସିଛୁ ଆପଣଙ୍କୁ ଦେଖାଉଛନ୍ତି।
ହଁ, ଇଏ ଆମର ସାଇକେଲ।
ସାଇକେଲ ମୁହଁ।
ଇଏ ରୋଷେଇ କରୁଥିଲେ।
ଇଏ ଆମର ରୋଷେଇ କରୁଥିଲେ ରୁଷିଆ ଭାଇ।
ଆଜ୍ଞା, ଭଲ ରାନ୍ଧି ବି ଥିଲେ।
ହଁ, ମତେ ଗୋଟେ ସପୋର୍ଟ ମିଳିଲା ଏଠି।
ପଡ଼ିଲା।
ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି ପରେ ଆମେ ପୁଣି ଘରକୁ ଯିବା ପାଇଁ ବାହାରିଛୁ। ଆମ ଫ୍ୟାମିଲିର ସମସ୍ତ ସଦସ୍ୟମାନେ ଆସିକି ରେଡ଼ି ହୋଇଗଲେଣି, ଘରକୁ ଯିବା। ଇଏ ଆମର ମାମୁଁ। ମାମୁଁ ପୁରା ପିକନିକ୍ ପୋଜରେ ଅଛନ୍ତି। ଅନାଦି ଆମ ରାନୀକି ଧରି ଖେଳାଉଛନ୍ତି। ଇଏ ଆମ ମାଇଁ। ଇଏ ତ ସାଇକେଲ ମା, ଇଏ କେବଳ ରୋଷେଇ ପାଇଁ। ଇଏ ଭାଇ କେବଳ ରୋଷେଇ ପାଇଁ, ରୋଷେଇ ପାଇଁ। ଆମ ମାଇଁ, ଆଈ ଆଉ ଆମ ସାନ ଭାଇମାନେ ସବୁ ଆସିଥିଲେ। ଆମ ଗାଡ଼ି ବି ସେଠାରେ ଅଛି। ଆମେ ଏବେ ଯିବା।